ବାଂଲାଦେଶରେ ବିରୋଧ କଲେ ଆକ୍ସନ, ମୁହଁ ଖୋଲିଲେ ଯିବେ ଜେଲ୍। ସରକାର ସହିବେନି ସମାଲୋଚନା। ୟୁନୁସ୍ ସରକାରଙ୍କ ଅପରେସନ ଡେଭିଲ୍ ହଣ୍ଟ। ବାଂଲାଦେଶରେ ଏବେ ମହମ୍ମଦ ୟୁନୁସ୍ ସରକାର ସ୍ୱାଧୀନ ମତବ୍ୟକ୍ତ ଅଧିକାରକୁ ପାଦରେ ଦଳି ଦେଇଛନ୍ତି। ନିକଟରେ ସରକାରର ସମାଲୋଚନା କରିବାକୁ ଦେଶର ଦୁଇ ଚର୍ଚ୍ଚିତ ଅଭିନେତ୍ରୀ ମେହେର ଅଫରୋଜ ଓ ସୋହନା ସବାଙ୍କୁ ଉଠାଇ ନେଇଥିଲା ପୋଲିସ। ଏପରିକି ଅସହମତିର ସ୍ୱର ଦବାଇବାକୁ ୟୁନୁସ୍ ସରକାର ଅପରେସନ ଡେଭିଲ୍ ହଣ୍ଟ ଆରମ୍ଭ କରିଥିବା କୁହାଯାଉଛି। ଏଥିରେ ରାଜନୈତିକ ବିରୋଧୀଙ୍କୁ ଟାର୍ଗେଟ କରାଯାଉଛି। ଏପର୍ଯ୍ୟନ୍ତ ପ୍ରାୟ 1500 ଲୋକଙ୍କୁ ଗିରଫ କରାଯାଇଥିବା କୁହାଯାଉଛି। ମୁହଁ ଖୋଲିଲେ ଦେଶଦ୍ରୋହ। ମେହେର ଅଫରୋଜ ସନ୍ ବାଂଲାଦେଶର ଜଣାଶୁଣା ଅଭିନେତ୍ରୀ, ନିର୍ଦ୍ଦେଶିକା ଓ କଣ୍ଠଶିଳ୍ପୀ। ତାଙ୍କ ବାପା ମହମ୍ମଦ ଅଲି ଆୱାମୀ ଲିଗ୍ର ପୂର୍ବତନ ପରାମର୍ଶଦାତା ପରିଷଦର ସଦସ୍ୟ ଥିଲେ। ମେହେରଙ୍କ ମା ତାହୁରା ଅଲି ଶେଖ ହାସିନାଙ୍କ ଆୱାମୀ ଲିଗ୍ରୁ ଦୁଇ ଦୁଇ ଥର ସାଂସଦ ରହିଛନ୍ତି। ପ୍ରସିଦ୍ଧ ଲେଖକ ହୁମାୟୁନ ଅହମ୍ମଦଙ୍କୁ ବିବାହ କରିଥିଲେ ମେହେର। ତେବେ ହୁମାୟୁନଙ୍କ ପରଲୋକ ହୋଇସାରିଛି। ମେହେର ଅଫରୋଜ ସୋସିଆଲ ମିଡିଆରେ ୟୁନୁସ୍ ସରକାର ଓ ତାଙ୍କ ପ୍ରେସ୍ ପରାମର୍ଶଦାତାଙ୍କୁ ସମାଲୋଚନା କରିଆସୁଥିଲେ। ଏହାପରେ ତାଙ୍କୁ ବାଂଲାଦେଶର ଡିଟେକ୍ଟିଭ ବ୍ରାଞ୍ଚର ଅଧିକାରୀ ମେହେରଙ୍କ ଧନମଣ୍ଡି ଲେନ୍ ଘରୁ ଉଠାଇ ନେଇଥିଲେ। ଦେଶ ବିରୋଧରେ ଷଡ଼ଯନ୍ତ୍ର ରଚିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଜମାଲପୁରରେ ଥିବା ମେହେରଙ୍କ ପୈତୃକ ଘର ଜାଳି ଦେଇଥିଲେ ଦଙ୍ଗାକାରୀ। ଟାର୍ଗେଟରେ ସୋହନା ସବା। ମେହେର ଅଫରୋଜଙ୍କ ଭଳି ସୋହନା ସବାଙ୍କୁ ବି ଉଠାଇ ନେଇଛି ବାଂଲାଦେଶ ପୋଲିସ। ସୋହନା ନିଜ ଫେସବୁକ୍ ପେଜ୍ରେ ୟୁନୁସ୍ ସରକାରଙ୍କ ନୀତିକୁ ଖୋଲାଖୋଲି ସମାଲୋଚନା କରିଥିଲେ। ଦେଶଦ୍ରୋହ ଅଭିଯୋଗରେ ପୋଲିସ ତାଙ୍କୁ ହିରାସତରେ ନେଇଥିଲା। ତେବେ ତାଙ୍କୁ ପଚରାଉଚରା ପରେ ଛାଡ଼ି ଦିଆଯାଇଛି ନା ଗିରଫ କରାଯାଇଛି, ସେ ନେଇ ସ୍ପଷ୍ଟ ହୋଇନି। ପୂର୍ବରୁ ମଧ୍ୟ ସୋହନା ସୋସିଆଲ ମିଡିଆରେ କଟ୍ଟରପନ୍ଥୀଙ୍କ ନିଶାନାରେ ରହିଥିଲେ। ନିକଟରେ ଜୟପୁର ଅନ୍ତର୍ଜାତୀୟ ଫିଲ୍ମ ମହୋତ୍ସବକୁ ଆମନ୍ତ୍ରଣ କରିଥିବାରୁ ଭାରତକୁ ଧନ୍ୟବାଦ ଜଣାଇଥିଲେ ସୋହନା। ବାଂଲାଦେଶର ଜଣାଶୁଣା ଅଭିନେତ୍ରୀ ସୋହନା ସବା ନିଜ ଫିଲ୍ମ ବୁହନ୍ନଳା ପାଇଁ ଜୟପୁର ଫିଲ୍ମ ମହୋତ୍ସବରେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଜିତିଛନ୍ତି। ଅପରେସନ ଡେଭିଲ୍ ହଣ୍ଟ କ'ଣ? କେବଳ ମେହେର ଅଫରୋଜ କି ସୋହନା ସବା ନୁହନ୍ତି, ବାଂଲାଦେଶରେ ସରକାର ବିରୋଧରେ ସ୍ୱର ଉଠାଇଲେ ଗିରଫଦାରୀ କରାଯାଉଛି। ଏଥିପାଇଁ ଅନ୍ତରୀଣ ସରକାର ଅପରେସନ ଡେଭିଲ୍ ହଣ୍ଟ ଆରମ୍ଭ କରିଛନ୍ତି। ଆଇନ ଶୃଙ୍ଖଳା ଉଲ୍ଲଂଘନକାରୀଙ୍କୁ ଗିରଫ କରାଯାଉଥିବା କୁହାଯାଉଛି। ତେବେ ରାଜନୈତିକ ବିରୋଧୀ ହିଁ ଟାର୍ଗେଟରେ ରହିଛନ୍ତି। ବାଂଲାଦେଶ ସରକାର ଶେଖ ହସିନାଙ୍କ ଦଳର ନେତାଙ୍କ ଘର ଜାଳିଥିବା ଦଙ୍ଗାକାରୀଙ୍କ ପ୍ରତି ନରମ ମନୋଭାବ ଦେଖାଉଛନ୍ତି। ନିକଟରେ ଦଙ୍ଗାକାରୀ ବଙ୍ଗବନ୍ଧୁ ମୁଜିବୁର ରେହମାନଙ୍କ ଆବାସ ଜାଳୁଥିବା ବେଳେ ସେଠାରେ ପୋଲିସର ଦେଖା ମିଳିନଥିଲା। ହେଲେ ସରକାରଙ୍କୁ ସମାଲୋଚନା କଲେ ରାତି ଅଧରେ ବି ଜଣାଶୁଣା ଅଭିନେତ୍ରୀଙ୍କୁ ଉଠାଇ ନେଉଛି ପୋଲିସ। ଦେଶରେ ଅସ୍ଥିରତା ସୃଷ୍ଟି କରୁଥିବା ଲୋକଙ୍କୁ ଅପରେସନ ଡେଭିଲ୍ ହଣ୍ଟରେ ଟାର୍ଗେଟ କରାଯିବ। ସମସ୍ତ ଡେଭିଲଙ୍କୁ ଶେଷ କରିବା ପର୍ଯ୍ୟନ୍ତ ଏହା ଚାଲିବ ବୋଲି ଲେଫ୍ଟନାଣ୍ଟ ଜେନେରାଲ ଜାହାଙ୍ଗୀର ଆଲମ ଚୌଧୁରୀ କହିଛନ୍ତି। ଅପରେସନରେ ପୋଲିସ ସହ ତିନି ସେନା, ବାଂଲାଦେଶ ବର୍ଡର ଗାର୍ଡ ଓ ତଟରକ୍ଷୀ ବଳ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଗିରଫ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଅଧିକାଂଶ ଆୱାମୀ ଲିଗ୍ର ସଦସ୍ୟ ତଥା ସମର୍ଥକ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।